ଚଳନ୍ତା ଟ୍ରେନ୍ରୁ ଯବାନଙ୍କୁ ଠେଲିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯବାନଙ୍କୁ ପ୍ରଥମେ କେସିଙ୍ଗା ଓ ପରେ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ଯବାନଙ୍କ ନାଁ ଭୁବନେଶ୍ୱର ଠାକୁର। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଷ୍ଟେସନ ନିକଟରେ। ସୂଚନା ଅନୁଯାୟୀ ଆରପିଏଫ୍ ଯବାନ ଭୁବନେଶ୍ୱର ଗତକାଲି ରାତିରେ ବୋକାରୋ ଆଲେପି ଏକ୍ସପ୍ରେସରେ ଡ୍ୟୁଟି କରୁଥିଲେ। ଟ୍ରେନ୍ରେ ଜଣେ ଯାତ୍ରୀଙ୍କ ମୋବାଇଲ ଚୋରି ହେବା ପରେ ଭୁବନେଶ୍ୱର ସନ୍ଦେହରେ ଚାରି ଜଣଙ୍କୁ ପଚରାଉଚରା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସେମାନେ ଭୁବନେଶ୍ୱରକୁ ଟ୍ରେନ୍ରୁ ଠେଲି ଦେଇଥିବା ଅନ୍ୟ ଜଣେ ଯବାନ ସୂଚନା ଦେଇଛନ୍ତି। କେସିଙ୍ଗା ଷ୍ଟେସନ ନିକଟରୁ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ଯବାନ ଜଣଙ୍କୁ ପ୍ରଥମେ କେସିଙ୍ଗା ଏବଂ ପରେ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ମୁଣ୍ଡ ଏବଂ କାନରେ ଆଘାତ ଲାଗିବା ସହ ଗୋଡ଼ ଭାଙ୍ଗିଯାଇଛି। ରେଲୱେ ପୋଲିସ ଘଟଣାର ତଦନ୍ତ କରୁଛି। ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି କୁରୁକ୍ଷେତ୍ର ରାଉତ। କୁରୁକ୍ଷେତ୍ର, ଘଟଣା କେମିତି ଘଟିଲା? ଯୋଉ ଯିଏ ରହିଛନ୍ତି ଯବାନ ଭୁବନେଶ୍ୱର ଠାକୁର, ତାଙ୍କ ଅବସ୍ଥା ପ୍ରଥମେ କେମିତି ରହିଛି ଆଗ ଜାଣିବା ପାଇଁ ଚାହିଁବୁ, ତାପରେ ଘଟଣା କେମିତି ଘଟିଲା ସେ ବିଷୟରେ ସବିଶେଷ ଜାଣିବୁ।
ହଁ ନୀଲିମା, ଯୋଉ ଭବାନୀପାଟଣା ରେଲୱେ ବିଭାଗର ଜଣେ ଯବାନ ଭୁବନେଶ୍ୱର ଠାକୁର, ସିଏ ଟିଟଲାଗଡ଼ରେ ତାଙ୍କର ଡ୍ୟୁଟି କରିବା ପାଇଁ ଟିଟଲାଗଡ଼ରୁ ଇଏ ଥେରୁବାଲି ପର୍ଯ୍ୟନ୍ତ ଯିବାର ଥିଲା। କିନ୍ତୁ ସେ ଡ୍ୟୁଟି ସମୟରେ ଜଣେ ଜନୈକ ବ୍ୟକ୍ତିଙ୍କର ମୋବାଇଲ ଚୋରି ହେଇଥିଲା। ମୋବାଇଲ ଚୋରି ସମ୍ପର୍କରେ ଚାରି ଜଣ ବ୍ୟକ୍ତି ଦୁର୍ବୃତ୍ତଙ୍କୁ ସେ ଚିହ୍ନଟ କରିଥିଲା। କିନ୍ତୁ ସେ ସମୟରେ ଭୁବନେଶ୍ୱର ସେଇ ସମ୍ପୃକ୍ତ ଯୁବକମାନଙ୍କୁ ମୋବାଇଲ ଦେବା ପାଇଁ ବାଧ୍ୟ କରିଥିଲା। ତାଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା।
ଆଚ୍ଛା କୁରୁକ୍ଷେତ୍ର, ଘଟଣା କେତେବେଳେ ଘଟିଲା?
ବଚସାକୁ କେନ୍ଦ୍ର କରି ସେମାନେ ଉତ୍ତ୍ୟକ୍ତ।
ଘଟଣା କେତେବେଳେ ଘଟିଲା? ଆଉ ଯେତେବେଳେ ଭୁବନେଶ୍ୱର ଠାକୁର ଯିଏ ରହିଥିଲେ ଯବାନ, ଯୋଉ ସମୟରେ ସେ ଡ୍ୟୁଟି କରୁଥିଲେ, ସେ ସମୟରେ ଅନ୍ୟ ଯବାନ ମାନେ ସାଥିରେ ଥିଲେ କି? ସେ ପ୍ରତ୍ୟକ୍ଷଦର୍ଶୀ ହିସାବରେ କଣ କହୁଛନ୍ତି ଅନ୍ୟମାନେ? ଆପଣଙ୍କ ପାଖରେ କିଛି ସୂଚନା ରହିଛି? ତାଙ୍କ ପରିବାର ଲୋକେ ଆସିଲେଣି ହସ୍ପିଟାଲ?
ହଁ ନୀଲିମା, ଯୋଉ ସମୟରେ ପ୍ରାୟ 2:30 ସମୟର ଘଟଣା, ଟିଟଲାଗଡ଼ରେ ଏ ଘଟଣା ଯେତେବେଳେ ଘଟିଲା, ତାଙ୍କର ଭିତରେ ବଚସା ହେଇଥିଲା। ବଚସାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ କେସିଙ୍ଗା ପାଖରେ ଚଳନ୍ତା ଟ୍ରେନରୁ ସେମାନେ ଠେଲି ଦେଇଥିଲେ। ସେ ଗୁରୁତର ଅବସ୍ଥାରେ କେସିଙ୍ଗା ଷ୍ଟେସନରୁ ରେଲୱେ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ତାଙ୍କର ଅବସ୍ଥା ବହୁତ ଗୁରୁତର ଅଛି ଆଉ ସେ ବର୍ତ୍ତମାନ ଭବାନୀପାଟଣା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଗଭୀର ଆଘାତ ହେଇଛି ମୁଣ୍ଡରେ, ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି ଏବଂ ନାକ ଫାଟି ଯାଇଛି। ଆଉ ତାଙ୍କୁ ବାରମ୍ବାର ଇଏ ଦୁଇଥର ଖଣ୍ଡେ ଇଏ ରକ୍ତ ବାନ୍ତି ହେବାର ବି ସୂଚନା ଦେଇଛନ୍ତି ତାଙ୍କର ସହକର୍ମୀ ମାନେ।
ଚଳନ୍ତା ଟ୍ରେନ୍ରୁ ଯବାନଙ୍କୁ ଠେଲି ଦେଇଛନ୍ତି ଦୁର୍ବୃତ୍ତ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କେସିଙ୍ଗା ଏବଂ ପରେ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ନୀଲିମା।
ବହୁତ ବହୁତ ଧନ୍ୟବାଦ କୁରୁକ୍ଷେତ୍ର।